ଆପଣ ନା?
ମୋ ନାଁ ପବିତ୍ର ମଲ୍ଲିକ।
କ'ଣ ହେଇଛି?
ହେଇଛି କ'ଣ, ମୋ ଝିଅ, ଝିଅ ନୁହେଁ, ପୁତୁରା, ମୋ ଶଳାର ଝିଅ, ତା ନାଁ ହେଉଛି ଚିନ୍ମୟ ଦାସ। ତେଣୁ ତା ସିଏ ଯେଉଁ ଯାହାକୁ ବାହା ହେଇଥିଲା, ତାକୁ ଲଭ୍ ମ୍ୟାରେଜ୍ କରି ବାହା ହେଇଛି। ଲଭ୍ ମ୍ୟାରେଜ୍ କରି ବାହା ହେବା ପରେ ସେ ପିଲା ଆଗରୁ ଗୋଟିଏ ଭୁବନେଶ୍ୱରରେ ବାହା ହେଇଥିଲା। ସେ ଭୁବନେଶ୍ୱର ପିଲା, ଆପଣ ତ ଜାଣିଥିବେ ସବୁ ଭୁବନେଶ୍ୱରର ଟାଟସ୍ ବାବଦରେ। ସିଏ ତା ଘର ତାର ମନକୁ ଗଲା ନାହିଁ, ସିଏ ପଳେଇ ଆସିଲା। ସିଏ ପଳେଇ ଆସିବା ପରେ ପୁଣି ମୋ ଝିଆରୀକି କେମିତି କ'ଣ ପଟେଇ ଦେଲା। ତାରି ଗାଁରେ, ମୋ ଶଳାଘର ଗାଁରେ ସିଏ ଗାଡ଼ି ଚଲାଉଥିଲା। ୟାକୁ କେମିତି ପଟେଇକି ପୁଣି ୟାକୁ ବି ବାହା ହେଲା, ନେଇକରି କୋର୍ଟ ମ୍ୟାରେଜ୍ କରି ବାହା ହେଇ ପଡ଼ିଲା। ବାହା ହେଲା ପରେ ତାକୁ ନିର୍ଯାତନା ବହୁତ, ଶାଶୁ ପ୍ଲସ୍ ତାର ଚାରି ଭାଇ, ସେ ହେଉଛନ୍ତି ଚାରି ଭାଇ, ଚାରି ଭାଇରେ ସମସ୍ତେ ଅଲଗା। ସମସ୍ତେ ଅଲଗା ହେବା ପରେ ୟା ପାଖରେ ମାଆଟି ରହୁଛି। ଇଏ ଟ୍ରାକ୍ଟର ଚଲେଇବାକୁ ଯିବ, ମାଆକୁ କହିବ ମୋ ଝିଅକୁ ଅତ୍ୟାଚାର କରିବାକୁ। ସିଏ ମାରଧର, ସୋଦାସୋଦି, ଭଲ ମନ୍ଦ ଏମିତି ସବୁ କରେ। ଏମିତିକି ଆପଣ ଦେଖିଥିବେ, ତ ମାରିକି ତା ମୁହଁ ବି ଗାଲ ଆଖି ଫାଖି ଫଟେଇ ଦେଇଛନ୍ତି। ହେଲା କି ଏମିତି କରିବା ଭିତରେ ପୁଣି ପୁରା ଟୋଟାଲ ମାରିଦେବା ଚକରରେ ଥିଲେ। ମାରିଦେବାର କାରଣ ହେଉଛି, ପୁଣି ସିଏ ଗୋଟେ ଝିଅକୁ ଧରିଛି। ସେ ଝିଅର ଫଟୋଟା କ'ଣ କଲା, ଯେତେବେଳେ ସିଏ ତା ମୋବାଇଲଟା ଥୋଇ ଦେଇ ପଳେଇଥିଲା ଝାଡ଼ା, ମୋ ଝିଅ ସେ ମୋବାଇଲଟା ଦେଖିଦେବା ପରେ ସେ ଫଟୋ ଗୁଡ଼ିକ ମୋ ମୋବାଇଲକି ଛାଡ଼ିଥିଲା, ତା ମଉସା ମୋବାଇଲକି ଛାଡ଼ି ଦେଇଥିଲା। ସିଏ ସିଆଡ଼ୁ ଆସିକିରି ତରତର ହେଇ ମୋବାଇଲଟା ଧରିକି, ଏ କାହିଁ ଫଟୋ କେଉଁଠିକି ଛାଡ଼ିଛୁ ସବୁ କହ, କାହା କତିକି ସବୁ ଛାଡ଼ିଛୁ କହ। ଏଇଥିରେ ମାଡ଼ଗୋଳ ଜୋରରେ ଆରମ୍ଭ ହେଇଗଲା। ଶାଶୁ ଶୋଧୁଛି, ଇଏ ମାରୁଛି। ହଁ, ମାରିକିରି ତା ମନ ଯେତେବେଳେ ଶାନ୍ତି ହେଇଛି, ବାହାରକୁ କେଉଁଠି ଯିବା ପରେ ଇଏ ଯାଇକିରି ବାରିଆଡ଼େ ବସି କାନ୍ଦୁଥିଲା। ତା କିଛି ସମୟ ପରେ ପୁଅ ଆସିକି କହୁଛି, ଏ ବୋଉ, କାହିଁ ପାଟି କରୁଛୁ? ବଇଁଶୀ ଥବ ଯେ ବଇଁଶୀ ବାଜିବ, ଆଉ ଆଜି ରାତିରେ ଶେଷ କରିଦେବି। ମୋ ଝିଅ ଡରିକିରି ଆକ୍ଚୁଆଲି ତାକୁ ସେଦିନ ମାରି ଦେଇଥାନ୍ତେ। କାରଣ ଯେତେବେଳେ ଦ୍ୱିତୀୟ ପୁଣି ତୃତୀୟ ସ୍ତ୍ରୀ ବାବଦରେ ଯେତେବେଳେ ସେ ଜାଣିଗଲା ଇଏ ସ୍ତ୍ରୀ, ହଁ, ତେଣୁ ଆକୁ ମାରିଦେଲେ ସିଏ ତାର କଣ୍ଟା ପଥରୁ ଦୂରେଇ ଯିବ। ଏବେ ଚାହୁଁଛୁ ଆମେ ତାକୁ ଆରେଷ୍ଟ ତୁରନ୍ତ କରାଯାଉ, ଆଉ ସିଏ ଯେମିତି କଠୋରରୁ କଠୋର ଦଣ୍ଡ ଭୋଗୁ।
ପୁଅ ଏବେ କୋଉଠି?
ସେ ପୁଅ ବର୍ତ୍ତମାନ ଗାଁରେ ରହିକି ଚ୍ୟାଲେଞ୍ଜ ଦେଉଛି ମୋ ସାଙ୍ଗମାନଙ୍କୁ, ତା ପିଇସା କ'ଣ ମୋର ଅମକ କରିବ। ମୁଁ ଆଉ ସେ ଅଭାଷା କହିପାରୁନି।
ଆପଣ ଝିଅର କ'ଣ ହେବେ?
ମୁଁ ପିଇସା ହେବି।